Arundhati Jewellers presents ଆଜିର
ସରକାରୀ ଚାକିରି ପାଇଁ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ହେଲେ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୋଷୀଙ୍କୁ 5 ବର୍ଷ ଜେଲ୍ ଓ 10 ଲକ୍ଷ ଜରିମାନା। ପରୀକ୍ଷା କରୁଥିବା ସେବା ପ୍ରଦାନକାରୀ ସଂସ୍ଥାକୁ 1 କୋଟି ଜରିମାନା। ଓପିଏସ୍ସି, ଓଏସ୍ଏସ୍ସି, ଓଏସ୍ଏସ୍ଏସ୍ସି ଆଦି ପରୀକ୍ଷା ପାଇଁ ଲାଗୁ ହେବ। ବୁଲଡୋଜର ଆକ୍ସନ ମାମଲାରେ ଆସିଲା ସୁପ୍ରିମ ରାୟ। ମନଇଚ୍ଛା ବୁଲଡୋଜର ଆକ୍ସନ ଅସାମ୍ବିଧାନିକ। କାର୍ଯ୍ୟପାଳିକାକୁ ଜଷ୍ଟିସ୍ ଭିଆର୍ ଗଭାଇ ଓ ଜଷ୍ଟିସ୍ କେଭି ବିଶ୍ୱନାଥନ ଖଣ୍ଡପୀଠଙ୍କ ଭର୍ତ୍ସନା। ଏକ୍ଜିକ୍ୟୁଟିଭର ସ୍ୱେଚ୍ଛାଚାରିତା ଉପରେ ଅଙ୍କୁଶ ଲଗାଇବାକୁ ଗାଇଡଲାଇନ୍ ଜାରି। ମନଇଚ୍ଛା କାର୍ଯ୍ୟାନୁଷ୍ଠାନରେ ଦାୟୀ ରହିବେ ସମ୍ପୃକ୍ତ ଅଧିକାରୀ। ବ୍ୟକ୍ତିଗତ ଅର୍ଥରୁ ଭରିବେ କ୍ଷତିପୂରଣ। ଫେରିବ ବେଦାନ୍ତ ବିଶ୍ୱବିଦ୍ୟାଳୟ ଅଧିଗ୍ରହଣ ଜମି। ରାଜସ୍ୱ ମନ୍ତ୍ରୀ କହିଲେ, ଜମି ଫେରାଇବା ପ୍ରକ୍ରିୟା ଆରମ୍ଭ। ଦିନେ ଦୁଇ ଦିନରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅର୍ଥ ଫେରାଇବେ ଜମି ପାଇଁ କ୍ଷତିପୂରଣ ରାଶି ପାଇଥିବା ବ୍ୟକ୍ତି। ଲ୍ୟାଣ୍ଡ ଆକ୍ୟୁଜିସନରେ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଜମି ଫେରାଇବାକୁ ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ରାସ୍ତାକୁ ଓହ୍ଲାଇ ଆମ୍ବଟାକୁଆ ମୃତ୍ୟୁ ଘଟଣାର ଜୋରଦାର ପ୍ରତିବାଦ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବାମ ଦଳର ଗଣଧାରଣା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ। ବିଜେଡି ଓ କଂଗ୍ରେସ ସମେତ 10 ରାଜନୈତିକ ଦଳଙ୍କ ସମର୍ଥନ। ବିଜେପି କହିଲା, ଚାଲିଛି ଆରଡିସି ତଦନ୍ତ। ସାଇବର ଥାନାରେ ଏତଲା ପରେ ବର୍ଷିଲେ ମନୋଜ ମିଶ୍ର। କହିଲେ, ଓଡ଼ିଆ ସିନେମା କାହାର ପୈତୃକ ସମ୍ପତ୍ତି ନୁହେଁ। ଜବାବ ରଖିଲା ଓଡ଼ିଶା ଟିଭି ଓ ଫିଲ୍ମ ନିର୍ଦ୍ଦେଶକ ସଂଘ। ସମାଲୋଚନା କରିବା ତାଙ୍କ ଅଭ୍ୟାସ କହିଲେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଶାଳୀନତା ଭିତରେ ରହିବାକୁ ଦେଲେ ପରାମର୍ଶ। ଆଧାର ସହ ଲିଙ୍କ ହୋଇନି ସୁଭଦ୍ରା ଯୋଜନାର 5 ଲକ୍ଷ ହିତାଧିକାରୀଙ୍କ ମୋବାଇଲ। କେମିତି ପାଇବେ ପ୍ରଥମ ପର୍ଯ୍ୟାୟ ତୃତୀୟ କିସ୍ତି ଟଙ୍କା, ଟିପ୍ସ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରିବାକୁ ପରାମର୍ଶ। ବଞ୍ଚିତ ହେଲେ 24 ପରେ ହେବ ବ୍ୟକ୍ତିଗତ ଭେରିଫିକେସନ।